ଜଳିଗଲା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍। ଆଜି ସନ୍ଧ୍ୟାରେ ନିଆଁ ଲାଗି କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍ ଜଳି ପାଉଁଶ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଖୁରିଗାଁ ମେଘା ପ୍ରକଳ୍ପ ଡିପୋରେ। ସନ୍ଧ୍ୟା ସମୟରେ କୌଣସି କାରଣରୁ ନିଆଁ ଲାଗି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଘଣ୍ଟାଏ ଭିତରେ ପୋଡ଼ି ପାଉଁଶ ହୋଇଗଲା। କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତରେ 400 କୋଟି ଟଙ୍କା ବ୍ୟୟ ଅଟକଳ ଯୁକ୍ତ କାମକୁ ସ୍ଥାନୀୟ ଜନସାଧାରଣ ଉଦ୍ଦେଶ୍ୟରେ ପାନୀୟ ଜଳ ଯୋଗାଣ ସକାଶେ ରାଜ୍ୟ ବାହାର ଏକ କେଇସି ଇଣ୍ଟରନ୍ୟାସନାଲ ନାମକ ଏକ ଘରୋଇ ସଂସ୍ଥା 2 ବର୍ଷ ଧରି ଏଠାରେ କାମ କରି ଆସୁଥିଲା। ସେ ବ୍ଲକ ଅନ୍ତର୍ଗତ କାଳିଆପୋଡ଼ା, କାଙ୍ଗତୁମ୍ବା, ଖୁରିଗାଁ ଓ ଶିଆଳିମାଲ ଭଳି ଚାରୋଟି ସ୍ଥାନରେ ନିଜର ଅସ୍ଥାୟୀ ଡିପୋ ଖୋଲି ସମ୍ପୃକ୍ତ କାମ ପାଇଁ ପାଇପ୍ ଗଚ୍ଛିତ ରଖି କାମ କରୁଥିବା ବେଳେ ଆଜି ହଠାତ୍ କୌଣସି କାରଣରୁ ଏହା ପ୍ରାୟ ସନ୍ଧ୍ୟା 6ଟା ସମୟରେ ନିଆଁ ଲାଗିଯାଇଥିଲା। ଉକ୍ତ ଘଟଣା ଦେଖି ସ୍ଥାନୀୟ ଲୋକ ତୁରନ୍ତ କାଶୀପୁର ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। କିନ୍ତୁ ନିଆଁର ଭୟାବହ ଏତେ କ୍ଷିପ୍ର ଥିଲା ଯେ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ଗଚ୍ଛିତ ପାଇପ୍ ମଧ୍ୟରୁ ଅଧା ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଘଟଣାରେ କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଜନସାଧାରଣ ମନରେ ସନ୍ଦେହ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଉକ୍ତ କାର୍ଯ୍ୟର ସମୟ ଅବଧି ସମାପ୍ତ ହେଉଥିବା ବେଳେ କାର୍ଯ୍ୟଟି ମନ୍ଥର ଗତିରେ ଚାଲୁଥିବା ନେଇ ବିଭିନ୍ନ ମହଲରେ ଅଭିଯୋଗ ହେଉଥିଲା। ଏହାକୁ ଆଧାର କରି ରାୟଗଡ଼ା ମାନ୍ୟବର ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ବିଧାନସଭାରେ ଥରେ ଅଧେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ପ୍ରଶ୍ନ ରଖିଥିଲେ। ହେଲେ ଖବର ଲେଖାର ଅନ୍ତ ସମୟରେ ନିଆଁକୁ ଆୟତ୍ତ କରିଥିବା ଓ ଅଭିଯୋଗର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କାଶୀପୁର ଥାନା ଅନ୍ତର୍ଗତ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।